ଏଇଟା ଲମ୍ବା ଦୌଡ଼, ଆଜିକାଲି ଭିତରେ ଏଇଟା ସମାପ୍ତ ହେଇଯିବ ଏଇଟା ଭାବିବା ଭୁଲ। ଏଇ ଲମ୍ବା ଦୌଡ଼ରେ ଯଦି ଆମେ କୋଭିଡ଼କୁ ପରାସ୍ତ କରିବା, ତାହେଲେ ପ୍ରଥମ କଥା ମନକୁ ଶାନ୍ତ ରଖିବା। ମନ ଶାନ୍ତ ରହିଲେ ଆମେ ସଂଗ୍ରାମରେ ନିଶ୍ଚୟ ଜୟୀ ହୋଇ ବାହାରି ପାରିବା। ମନକୁ ଶାନ୍ତ ରଖନ୍ତୁ। ଦ୍ୱିତୀୟ କଥା ହେଲା, ନିଜକୁ ଆଉ ନିଜ ପ୍ରିୟଜନଙ୍କୁ ଦେଖିକି ସାନ୍ତ୍ୱନା ନିଅନ୍ତୁ, ସାନ୍ତ୍ୱନା ପାଆନ୍ତୁ ଯେ ମୁଁ ଅଛି, ମୋ ପ୍ରିୟଜନ ଅଛନ୍ତି, ଯିଏ ଯେଉଁଠି ଅଛନ୍ତି ଭଲ ଅଛନ୍ତି। ତୃତୀୟ ଜିନିଷ ହେଲା, ଘର ଭିତରେ ଅଟକ ପଡ଼ିଛନ୍ତି, ଆଉ କିଛି ଦିନ ରହିବାକୁ ପଡ଼ିବ। ଏଇ ଅଟକ ଅବସ୍ଥାରେ ଶାରୀରିକ ପରିଶ୍ରମ ନିଶ୍ଚୟ କରିବେ। ଶାରୀରିକ ପରିଶ୍ରମ ଯଦି ବନ୍ଦ କରିଦେବେ, ତାହେଲେ ଆପଣଙ୍କ ଇମ୍ୟୁନିଟି କମିଯିବ। ତେଣୁ କରୋନା ବିରୁଦ୍ଧରେ ଯଦି ଆମକୁ ଲଢ଼େଇ ବଜାୟ ରଖିବାକୁ ପଡ଼ିବ, ତାହେଲେ ଆମକୁ ଫିଜିକାଲ ଫିଟନେସ୍ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଶାରୀରିକ କ୍ଷମତା ନିଜର ବଢ଼ାଇବାକୁ ପଡ଼ିବ ଏବଂ ସେଥିପାଇଁ ଘରେ ଶାରୀରିକ ପରିଶ୍ରମ ନିଶ୍ଚୟ କରନ୍ତୁ। ଚତୁର୍ଥ ଜିନିଷ ହେଲା, ଘର ଭିତରେ ଅଛନ୍ତି, ଏକାଠି ଖିଆପିଆ କରନ୍ତୁ, ସାଙ୍ଗ ହେଇକି ରହନ୍ତୁ, ପରିବାର ଏକାଠି ଖିଆପିଆ କରନ୍ତୁ। ପଞ୍ଚମ ଜିନିଷ ହେଲା, ଅଳ୍ପ ଖାଆନ୍ତୁ। ଏଇଟା ଗୁଡ଼ାଏ ଗୁଡ଼ାଏ ଖାଇବାର ସମୟ ନୁହଁ। କେବଳ ମୁଁ ଖାଇଲେ ହେବନି, ସାରା ଓଡ଼ିଶାବାସୀ, ସାରା ଦେଶବାସୀ, ପୃଥିବୀବାସୀ ସମସ୍ତଙ୍କର ଖାଇବା ଦରକାର। ଏବଂ ଅଳ୍ପ ଖାଇବା, ଅଳ୍ପ ଖାଇଲେ ସୁସ୍ଥ ରହିବା, ଅଧିକ ଖାଇଲେ ସୁସ୍ଥ ରହିବାନି। ଷଷ୍ଠ ଜିନିଷ ହେଲା, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ ଆପଣମାନଙ୍କୁ ଅନୁରୋଧ କରିଛନ୍ତି, ମା, ଭଉଣୀ, ସ୍ତ୍ରୀ, ଭାଉଜମାନଙ୍କର କାମ ସହଜ କରିବା। ଏଇଟା ତାଙ୍କ ଉପରେ କାମ ଲଦି ଦେବାର ସମୟ ନୁହଁ। ସପ୍ତମ ଜିନିଷଟି ହେଲା, ବୟସ୍କ ଭିନ୍ନକ୍ଷମ ସଦସ୍ୟଙ୍କ ପ୍ରତି ଅଧିକ ଆଦର ଏବଂ ଯତ୍ନ ନିଜ ଆଡ଼ୁ ଦେବା। ଅଷ୍ଟମ ଜିନିଷଟି ହେଲା, ଛୁଆମାନଙ୍କ ମନ କଥା ବୁଝିବା। ସେମାନେ ମଧ୍ୟ ପରିବାରର ମୁଖ୍ୟ ସଦସ୍ୟ। ସେମାନେ ଛୁଆ ବୋଲି ତାଙ୍କୁ ଅଣଦେଖା କରିବା ନାହିଁ। ଛୁଆମାନଙ୍କୁ ସବୁ କଥା ବୁଝାଇବା, ତାଙ୍କ କଥାଟି ମାନ ଶୁଣିବା ଏବଂ ତାଙ୍କର ମନ ଟିକେ ବୁଝିବା। ଶେଷରେ କହିବି, ଶାରୀରିକ ଦୂରତ୍ୱ ରଖିବା କିନ୍ତୁ ମାନସିକ ମେଳ ରଖିବା। ଆପଣ ମୁଁ ଆମ ଦୁଇ ଜଣଙ୍କ ଭିତରେ ଶାରୀରିକ ଦୂରତ୍ୱ ନିଶ୍ଚୟ ରଖିବା, କିନ୍ତୁ ମାନସିକ ମେଳ ଯଦି ଏକ ହେଇଯିବ, ସେଇଥିରେ ହିଁ ଆପଣଙ୍କ ପରିବାର, ଆପଣ, ଜାତି, ସମାଜ, ବିଶ୍ୱ ଏ ଯୁଦ୍ଧରେ ଜୟୀ ହେବ।